ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିନିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ବଦଳିଲା ଡାକଘର କ୍ଷୁଦ୍ର ସଞ୍ଚୟ ଖାତା ଜମା ନିୟମ। ଡାକଘର ସଞ୍ଚୟ ଖାତାଧାରକ ପାଇଁ ଏକ ଭଲ ଖବର, କାରଣ ନିକଟରେ ଡାକ ବିଭାଗ ଏହାର କ୍ଷୁଦ୍ର ସଞ୍ଚୟ ଖାତାର ଜମା ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ଏହି ଅନୁଯାୟୀ ଏବେ ଡାକଘରର ଯେକୌଣସି ଅଣଗୃହ ଡାକ ଶାଖାରେ 25,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ଜମା କରାଯାଇପାରିବ। ଏହା ପୂର୍ବରୁ ସେଠାରେ 25,000ରୁ ଅଧିକ ଟଙ୍କାର ଚେକ୍ ଜମା ହୋଇପାରୁନଥିଲା। ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ସଞ୍ଚୟ ଖାତା, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ତଥା ରିକରିଂ ଜମା, ଯାହାକୁ ଆରଡି କୁହାଯାଉଛି, ଖାତାରେ ଡାକଘର ସଞ୍ଚୟ ଚେକ୍ ସ୍ୱୀକାର କରିବା ସୀମା ସହ ଜଡ଼ିତ ନିୟମକୁ ସଂଶୋଧିତ କରାଯାଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ଏନ୍ଏଚ୍ରେ ମିଳିବନି ନିସ୍ତାର। କେହି ନାହାନ୍ତି ଭାବି ଯଦି ନିୟମ ଭାଙ୍ଗୁଛନ୍ତି, ତାହେଲେ ସାବଧାନ, କାରଣ ରାସ୍ତାରେ ଜଗିଛି ସିସିଟିଭି। ଏନ୍ଏଚ୍ରେ ଲାଗିବ ସିସିଟିଭି। ଜାତୀୟ ରାଜପଥକୁ ଜଗିବ ସିସିଟିଭି କ୍ୟାମେରା। କେବଳ ସହରର ରାସ୍ତା ଉପରେ ନୁହେଁ, ଏଣିକି ରାଜରାସ୍ତାରେ ବି ଲାଗିବ ସିସିଟିଭି। ଏନ୍ଏଚ୍ ଉପରେ ବଢ଼ୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଉଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସିସିଟିଭି ଲଗାଇବା ନେଇ ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆନ୍ଧ୍ର ପଲସା ଏନ୍ଏଚ୍ରୁ ଏହି କାମ ଆରମ୍ଭ ହେବ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନୂଆ ପଦକ୍ଷେପକୁ କାର୍ଯ୍ୟକାରୀ କରାଯିବ। ଖାଲି ଜାତୀୟ ରାଜପଥ ନୁହେଁ, ରାଜ୍ୟ ରାଜପଥର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବି ସିସିଟିଭି ଲଗାଯିବ। ତେବେ ଯଦି ଆପଣ ଭାବିବେ କେହି ନାହାନ୍ତି ବୋଲି ନିୟମକୁ ଉଲ୍ଲଂଘନ କରିବେ, ତେବେ ସିସିଟିଭି ଦେଖୁଛି ଆଉ ଆପଣଙ୍କ ଚାଲାନ ଆପଣଙ୍କ ଘରକୁ ମଧ୍ୟ ଆସିଯିବ। ଆଉ ତୃତୀୟ ଖବରଟି ହେଉଛି, ଏଣିକି ଅନଲାଇନରେ ଆପ୍ଲାଏ କରିପାରିବେ କାଳିଆ ଯୋଜନା। ଯେମିତିକି ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, kalia.co.in ୱେବସାଇଟ୍ରେ ଅଲରେଡ଼ି ଆସିସାରିଥିଲା, ଯାହାକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରୁଥିଲେ, କିନ୍ତୁ ତାହାକୁ ଏବେ ହଟେଇ ଦିଆଯାଇଛି। କିନ୍ତୁ ଏବେ ଏବେ ଯାହା କିଛି ବଡ଼ ଖବର, ଆସୁଥିବା ଏଇ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ପୁଣି ଆଉଥରେ ସେମିତି ସୁବିଧା ମିଳିପାରିବ, ଯାହାକି ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ଆଉ ତାହା ସହିତ କାଳିଆ ଯୋଜନାର ପୁଣି ନୂଆ ଆପଣଙ୍କୁ ପଇସା ଟ୍ରାନ୍ସଫର ହେବ, ଯେଉଁଟାକି ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ପୁଣି ମନି ଟ୍ରାନ୍ସଫର ହେବ, ଯାହାକୁ ସମସ୍ତେ ପଇସା ପାଇପାରିବେ। ତେବେ ଆପଣମାନଙ୍କର କାଳିଆ ଯୋଜନାରେ ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଯଦି ବି ନଥିବ, ପୁଣି ଆପଣ ଏଇ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ତେବେ ଯଦି ଆପଣ ଚାହୁଁଥିବେ କିପରି ଆପ୍ଲାଏ କରାଯାଏ, ତାହା ପାଇଁ ମୁଁ ଭିଡ଼ିଓ ଆଣେ ବୋଲି, ନିହାତି କମେଣ୍ଟ କରି ଜଣାଇଲେ ତା ପାଇଁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଯାହାକୁ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ଏଇ କିଛି ବଡ଼ ଘୋଷଣା ଯାହାକି କାଳିଆ ଯୋଜନା ପକ୍ଷରୁ ଏବେ ଏବେ ଆସିଥିଲା। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।